ଉଦୟସ୍ତଭବ୍ୟାଭିନାଶଗିରେଣ ତ୍वमसा च निरोधिना पुरयामर्चितामासोऽतिजीवं शरदशत दीर्घायुरं प्रदेह लक्षणगर्जं समन्युत। स्वस्ति स्वस्ति कुशलमस्तु। पुबादि धनधान्यादि सर्वाभीष्ट शान्तायुर् परमायु वृद्धिरस्तु। सबान्धवा सकुटुम्बा सुखिनो भव, वरदो भव, सर्वारिष्ट शान्ति भव, प्रेत स्वर्ग प्राप्तिरस्तु। सबान्धवा सकुटुम्बा सुखिनो भव, वरदो भव, सर्वारिष्ट शान्ति।
ଭାଇ ନମସ୍କାର। ଖାଇ ଆଗ ଖାଇଦିଅନ୍ତୁ, ଆଗ ଖାଇଦିଅନ୍ତୁ ଆପଣ। ମୁଁ ଜାଣିଛି ଗଛ କଥା, ଆଉ ଖାଇଦିଅନ୍ତୁ।
ଅଭାବୀ ସଂସାର ବିଷାଦ ଭରା ଏ ଭବ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରି ବନ୍ଧା ମୋର କଳା ଠାକୁର। ଧରମ କରମ ମରଣ ସତ, ଆତ୍ମା ପରମାତ୍ମା ସତ, ମିଛ ଏ ଜଗତ। ଧନ ଯୌବନ ମିଛ, କୁଟୁମ୍ବ ସଂସାର ମିଛ, ମିଛରେ ସତରେ ଗଢ଼ା ଏ ମନ ଶରୀର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରି ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରି ବନ୍ଧା ମୋର କଳା ଠାକୁର। ନମସ୍କାର।
କର୍ମ ପ୍ରବର, ଗାଁ କରବର, ବ୍ରାହ୍ମଣ ଘର। ବିପଦେ ଆପଦେ ପଡ଼ିଲେ କିଏ, ସକାଳରୁ ସଞ୍ଜ ସେଇଠି ସିଏ। ଆଦର୍ଶ ଶିକ୍ଷକ ମାଟି ମହକ, କର୍ତ୍ତବ୍ୟ କରିଲେ ମନ ପୁଲକ। ସ୍କୁଲ ପ୍ରାଙ୍ଗଣ କରମ ଭୂଇଁ, ସେଇ ବନ୍ଧୁ ସଖା ସେଇ ତ ଭାଇ। ଆଖିରେ ଆଖିଏ ସପନ ଭିଡ଼, କେମିତି ଜିତିବେ ସଂସାର ଗଡ଼। ବଡ଼ ପରିବାର ଟିକି ବେଉସା, ଅଭାବ କଷଣ ଦିଅଇ ଦଶା। ନା ଟଳମଳ ଉଛୁଳା ନଈ, ନା ଟଳମଳ ଉଛୁଳା ନଈ, କାତ ଖସିଗଲେ ସରିବ ବହି। ନିଜେ ସେନାପତି ନିଜେ ସଇସ, କଷ୍ଟ ହେଲା ସିନା ପିଲା ମଣିଷ। କିଏ ଅଫିସର କିଏ ଶିକ୍ଷକ, କିଏ ଭେଟେନାରୀ ଡାକ୍ତର ଏକ। ସ୍ତ୍ରୀ ସୁଗୃହିଣୀ ପୁଅ, ସ୍ତ୍ରୀ ସୁଗୃହିଣୀ ପୁଅ ଚାରି, ଝିଅ ଅଲି ଅଳି ଆକାଶ ପରି। ବୋହୂ ଶିକ୍ଷୟିତ୍ରୀ ଜ୍ୱାଇଁ ଲେକ୍ଚର, ହସର ଖୁସିର ସୁଖୀ ସୁଖୀ ସଂସାର। ଝଡ଼ ଚାଲିଗଲା ଝୁଲୁଚି ବସା, ଝଡ଼ ଚାଲିଗଲା ଝୁଲୁଚି ବସା, ହେଲେ ପାଖେ ନାହିଁ ନନ୍ଦ ମଉସା, ହେଲେ ପାଖେ ନାହିଁ ନନ୍ଦ ମଉସା। ଧନ୍ୟବାଦ।
ଏବଂ କୃତଜ୍ଞତା। ମଣିଷ ଜନ୍ମ କେତେ ଜନ୍ମ ପରେ ହୁଏ, ଯେଉଁ ସ୍ମୃତିଚାରଣ କରାଯାଏ, ତାହା ମଣିଷ ଜୀବନରେ ମାନେ ଲିପିବଦ୍ଧ ହୋଇ ରହିଯାଏ। ତ ସମରବର ନନ୍ଦଙ୍କ ବିଷୟରେ ମୁଁ
ନିଜକୁ ସାମିଲ କରିଛନ୍ତି, ବହୁବାର ପ୍ରତିଷ୍ଠିତ ହୋଇଛନ୍ତି, ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ସମ୍ମାନିତ ହୋଇଛନ୍ତି ମଧ୍ୟ। ତେବେ ଏହାପରେ ମୁଁ ତାଙ୍କର ଜଣେ ବନ୍ଧୁ ଏବଂ ଆମର
ମଣିଷର ମୁକ୍ତି ଯିଏ ଥିଲେ ସରଳ ଗାଁ ଭିତରେ ନିଷ୍ପାପୀ ମଣିଷ। ଆପଣା କରିବାର ମମତା, ପରକୁ ଆପଣା କରିବାର ମମତା ହୁଡ଼ି ପଡୁଥିଲା ଅଞ୍ଚଳ ଯାକ, ହୁଡ଼ି ପଡୁଥିଲା ଅଞ୍ଚଳ ଯାକ। ଶିକ୍ଷକ ସମାଜ ଥିଲେ ବି ତୁମେ ଥିଲ ଘର ଭିତରେ ମୁଖ୍ୟ ଶିକ୍ଷକ। ଭୁଲି ନଥିଲ କେବେ ବି କର୍ତ୍ତବ୍ୟ ପରାୟଣତା। ଚିରା ଗାମୁଛାରେ ସ୍ୱପ୍ନର ଶାମୁକା ସାଉଣ୍ଟୁ ସାଉଣ୍ଟୁ ତରଳି ଗଲ ମହମ ଭଳି, ତରଳି ଗଲ ମହମ ଭଳି। ସଳିତା ପରି ଜଳି ଜଳି ଆଲୋକ ବର୍ଷିଲେ ଚାଲିଗଲ। ଆଲୋକ ବର୍ଷିଲେ ଆମ ଆଖିରେ ଲୁହର ଦୀପାଳି ଜାଳି ଜାଳି, ଆମ ଆଖିରେ ଲୁହର ଦୀପାଳି ଜାଳି। ପାପ ପୁଣ୍ୟ ସତ ମିଛର ମିଶାଣ ଫେଡ଼ାଣ ମୋତେ ବୁଝେଇବା ଆଗରୁ କୋହଭରା ଅକୁହା ବେଦନାରେ ଅଭିମାନ କରି ଏକାକ ଛାଡ଼ିଗଲ ସଂସାରର ଛାୟା ବୃକ୍ଷ ଦେଇ।
ନୀରବରେ।
ଯାହା ହଉ, ଯେଉଁ ଆଜି ଆୟୋଜନ କରାଯାଇଛି ଶ୍ରଦ୍ଧାଞ୍ଜଳି ସଭାର, ମୁଁ ଧନ୍ୟବାଦ ଦେବି ସେଇ ପରିବାର ବର୍ଗଙ୍କୁ। ବିଶେଷ କରି ଧନ୍ୟବାଦ ଦେବି ମ୍ୟାଡ଼ାମ ମୋନାଲିସା ମ୍ୟାଡ଼ାମଙ୍କୁ। ତାଙ୍କର ଉଦ୍ୟମ ରହିଛି। ସେ ଜଣେ ତାଙ୍କର ନାତୁଣୀ ହେଲେ ମଧ୍ୟ ତାଙ୍କ ଅଜା ମାନେ ଜେଜେଙ୍କୁ ସେ ତାଙ୍କର ଏଇ ଶ୍ରଦ୍ଧାଞ୍ଜଳି ସଭା ମାଧ୍ୟମରେ ତାଙ୍କର ଋଣ କିଛି ମାତ୍ରାରେ ମୁଁ ସୁଝିବ ବୋଲି ସୁଝିଦେଲେ ବୋଲି ମୁଁ ଭାବିବି। ଯାହା ହଉ, ସେ ଜଣେ ଶିକ୍ଷୟିତ୍ରୀ, ଗାଁରେ ଶିକ୍ଷୟିତ୍ରୀ କାମ ପଢ଼ନ୍ତି, ପିଲାଙ୍କୁ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଜଣେ ସମାଜସେବିକା, ଜଣେ ସୁକବୟିତ୍ରୀ, ଜଣେ ଭଲ ଲେଖିକା। ତାଙ୍କର ମଧ୍ୟ ଆହୁରି ଫ୍ୟୁଚରରେ ସେ ମଧ୍ୟ ଖାଲି ଶିକ୍ଷୟିତ୍ରୀ ନକରି ଅଲଗା କମ୍ପିଟେଟିଭ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି। ସେଇଟା କାହାର ନା ସେ ଜେଜେଙ୍କର ଯେଉଁ ଥିଲା ଅକ୍ଳାନ୍ତ ପରିଶ୍ରମ ଥିଲା। ସେ ଜେଜେଙ୍କୁ ଯାହା ଜାଣିଥିଲେ, ତାଙ୍କର ଦାଦାଙ୍କୁ ଏବଂ ବଡ଼ ବାପାଙ୍କୁ ଦେଖିଛନ୍ତି, ସେ ନିଜେ କେତେ ପରିଶ୍ରମ କରି ନିଜେ ମଣିଷ ହେଇଛନ୍ତି, ତାଙ୍କଠୁ ଶିଖିଛନ୍ତି। ସେ ମଧ୍ୟ ତାଙ୍କର ଏଇ ଶ୍ରଦ୍ଧାଞ୍ଜଳି ସଭା ମାଧ୍ୟମରେ ତାଙ୍କୁ ଆହୁରି ମନେ ପକାଉଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବାଙ୍କିର ଅନେକ ଲୋକମାନଙ୍କୁ ଏଠିକି ନିମନ୍ତ୍ରଣ କରିଥିବାରୁ, ଆମମାନଙ୍କୁ ଏଠିକି ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବା ସହିତ ସେଇ ଅମ୍ଳାନ ଆତ୍ମାର ସଦ୍ଗତି ହେଉ କାମନା କରି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ଭାଷା ଅଟେ ମାତୃଭାଷା, ଆମ ରକ୍ତ ଶରୀରର ଧମନୀରେ ବହେ ହୋଇ ଝର ଝର, ତୁଳନା ନାହିଁ ଯାହାର, ତୁଳନା ନାହିଁ ଯାହାର। ଯାଉ ସୁନ୍ଦର ଭାବେ ଏ ସ୍ମୃତି ସଭା ଆୟୋଜିତ ହେଇଛି। ଯଦିଓ ବନ୍ଧୁମାନେ କହୁଥିଲେ ଇଏ ଦୁଃଖଦ ଘଟଣା, କିନ୍ତୁ ସୁଖଦ ଅନୁଭୂତି। ବାସ୍ତବରେ ସେ ଯେଉଁ ପୂର୍ଣ୍ଣାଙ୍ଗ ଜୀବନ ଜିଇଁଛନ୍ତି ଏବଂ ଜୀବନରେ ପୁଅ ବୋହୂ ନାତି ନାତୁଣୀକୁ ସାଉଁଟିଛନ୍ତି, ପାଖରେ ଧରିଛନ୍ତି, କୋଳରେ ଧରିଛନ୍ତି, ଗେଲ ଆଦର କରିଛନ୍ତି, ମଣିଷ କରି ମଣିଷଟିଏ ମଧ୍ୟ କରି ଗଢ଼ି ତୋଳିଛନ୍ତି, ସେ ବାସ୍ତବରେ ସେ ଅମର ହୋଇ ରହିବେ, ସମସ୍ତଙ୍କର ପ୍ରାତଃ ସ୍ମରଣୀୟ ହୋଇ ରହିବେ ସେଇ ଭ୍ରମରବର ନନ୍ଦ ମହୋଦୟ। ବାସ୍ତବରେ ସେ ଅମ୍ଳାନ ପ୍ରତିଭାଙ୍କ ପ୍ରତି ଏବଂ ସେହି ଦିବଙ୍ଗତ ଆତ୍ମାଙ୍କ ପ୍ରତି ଆମେ ଯଥୋଚିତ ଭାବରେ ମୁଁ ଆହ୍ୱାନ କରିବି। ଆମ ପାଖରେ ଜଣେ ଅଛନ୍ତି, ଜଣେ କବି ଏବଂ
ତୁମେ ସ୍ରଷ୍ଟା, ତୁମ ସୃଷ୍ଟି କି ସୁନ୍ଦର ବିଭବରେ। ତୁମେ ସ୍ରଷ୍ଟା, ତୁମ ସୃଷ୍ଟି କି ସୁନ୍ଦର ବିଭବରେ। ତୁମେ ସତ୍ୟ, ତୁମେ ଶାନ୍ତି, ତୁମେ ସତ୍ୟ, ତୁମେ ଶାନ୍ତି, ଦୟା କ୍ଷମା କରୁଣାରେ। ତୁମେ ସତ୍ୟ, ତୁମେ ଶାନ୍ତି, ତୁମେ ସତ୍ୟ, ତୁମେ ଶାନ୍ତି, ଦୟା କ୍ଷମା କରୁଣାରେ। ତୁମ ସୃଷ୍ଟି, ତୁମ ସୃଷ୍ଟି କି ସୁନ୍ଦର ବିଭବରେ। ତୁମେ ସ୍ରଷ୍ଟା।
ଯିଏକି ମଧ୍ୟ ଜଣେ ଟିଚର ଭାବରେ ଖ୍ୟାତି ଲାଭ କରିଛନ୍ତି।
କେଜାଣି କୁଆଡ଼େ ଗଲେ?
ଆଉ ତାଙ୍କ ପରେ ନବକିଶୋର ନନ୍ଦ ଏବଂ ସିଏ ମଧ୍ୟ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଚାକିରି କରିଥିଲେ ସେ। ତାଙ୍କ ପରେ ଆମର ସବିତା ନନ୍ଦ, ତାପରେ ମୁଁ ହେଉଛି ଧରଣୀଧର ନନ୍ଦ, ଯିଏ ତାଙ୍କର ଏଇ ପ୍ରଥମ ଶ୍ରେଣୀ, ଏଇ ଯେଉଁ ପ୍ରାଥମିକ ସ୍କୁଲ ଦେଖୁଛନ୍ତି, ମୁଁ ସେଥିରେ ପାଠ ପଢ଼ିଥିଲି। ଶିମିଳିପୁରରେ ମଧ୍ୟ ମୁଁ ପାଠ ପଢ଼ିଛି, ହରିରାଜପୁରରେ ମୁଁ ପାଠ ପଢ଼ିଛି। ମୋର ସହପାଠୀମାନେ ସମସ୍ତେ ମୋତେ ଭାବି ପାରିନଥିବେ ଯେ କେବେ ମୁଁ ଏଇ ସବୁ ଷ୍ଟେଜକୁ ଆସିପାରିବି। ସେ ଯାହା ହଉ, ମୋର ଆଜି ବାପାଙ୍କର ଏଇ କୃତଜ୍ଞତା।
ନାନୀ, ନାନୀ। ନାନୀ, ଆସ ଏଠି କହିବ।
ଆମର ଜଣେ ହେଉଛନ୍ତି ରାଜକିଶୋର ନନ୍ଦ, ଯିଏକି ବର୍ତ୍ତମାନ ଭେଟନାରୀ ଡକ୍ଟର ଅଛନ୍ତି ଏବଂ ତାଙ୍କର ସହଧର୍ମୀ ଯିଏ ହେଉଛନ୍ତି ଆମର ସସ୍ମିତା ନନ୍ଦ ଏବଂ ସମସ୍ତଙ୍କୁ ଆମର ନେଇ ଗୋଟେ ଛୋଟ ପରିବାର। ଏଇ ଛୋଟ ପରିବାରରେ ସୁଖ ଦୁଃଖ ମନମାଳିନ୍ୟ ଥାଇପାରେ, କିନ୍ତୁ ସେମାନଙ୍କ ମଧ୍ୟରେ ସଦିଚ୍ଛା, ଅନୁଗ୍ରହ ସବୁ କିଛି ଅଛି। ଏବଂ ମୋର କକେଇ, ଖୁଡ଼ି, ଅନ୍ୟମାନେ ଯେଉଁମାନେ ମଧ୍ୟ, ଆମର ଜଣେ କକେଇ ଯେ ବଂଶୀଧର ନନ୍ଦ, ସେ ରିଟାୟାର କରିଛନ୍ତି। ଆମର ମାୟାଧର ନନ୍ଦ ଯିଏକି ଷ୍ଟାମ୍ପ ଭେଣ୍ଡର ଥିଲେ। ମୋ କକେଇମାନେ ମଧ୍ୟ ୱେଲ୍ ଏଷ୍ଟାବ୍ଲିଶ, ସମସ୍ତେ ଭଲ ମଣିଷ ଏବଂ ସେମାନଙ୍କ ମଣିଷ ହିସାବରେ ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। ମୋର ଗାଁର ମାଟିକୁ ମୁଁ ସମ୍ମାନ ଦିଏ, ଗାଁର ସବୁ ଲୋକକୁ ମଧ୍ୟ ସମ୍ମାନ ଦିଏ, କାରଣ ମୋର ସମ୍ମାନ ହିଁ ସେମାନଙ୍କର ସଦିଚ୍ଛା ଯୋଗୁଁ ହିଁ ଆଜି ମୁଁ କିଛି କରିପାରିଛି। ଏବଂ ଆଜି ଆଉ ମୁଁ କିଛି କହୁଛି, ମୋର ବାପା ଯିଏକି ବ୍ରହ୍ମଗୌଡ଼ ନନ୍ଦ, ଯାହାକୁ ନେଇ ଆମେ ଆଜି ବଡ଼, ଯାହାକୁ ନେଇ ଆମେ ଏଇ ଆମର ପୃଥିବୀରେ ଆମେ ଆସିଅଛୁ, ପୃଥିବୀକୁ ଆମକୁ ସେ ଆଣିଛନ୍ତି। ମୋର ମା ହେଉଛନ୍ତି ଶାନ୍ତିଲତା ନନ୍ଦ, ଯିଏ ଆଗରୁ ମୃତ୍ୟୁବରଣ କରିଛନ୍ତି ଏବଂ ତାପରେ ମୋର ବାପା ମୃତ୍ୟୁବରଣ କଲେ, ଯିଏକି ସମାଜରେ ସେ ତାଙ୍କର କାମ ବିନା ସେ କିଛି ଜାଣିନଥିଲେ। କର୍ମ ହିଁ ସବୁ କିଛି, କର୍ମ, ୱାର୍କ is worship ତାଙ୍କ ପାଇଁ ଥିଲା। ସେ ଗୋଟେ ମୂର୍ତ୍ତିମନ୍ତ ଅଧିକାରୀ। ମୁଁ ସେଥିପାଇଁ ତାଙ୍କୁ ସମ୍ମାନ ଦେଉଛି। ଏବଂ ସେ ବାପା, ମୋର ବାପା ଯିଏ ମୋତେ ଏତେ ରହିଛନ୍ତି, ସେ ସ୍ୱର୍ଗରେ ରହି ଦେଖିପାରିବେ ଯେ ମୁଁ ତାଙ୍କ ପାଇଁ ବହୁତ କିଛି କଷ୍ଟ କରିବା ଚାହିଁଥିଲି ଜୀବନରେ। ମୁଁ ତାଙ୍କୁ ଚାହିଁଥିଲି କିଭଳି ବଞ୍ଚେଇ ରଖିବା ପାଇଁ। ସେ ଯାହା ହଉ, ସେ 94 ବର୍ଷ 2 ମାସରେ ମୃତ୍ୟୁବରଣ କରିଛନ୍ତି। ମୁଁ ଆଉ ବିଶେଷ କିଛି କହୁନାହିଁ। କହିଲା ପରେ ମୋର ଅଶ୍ରୁ ଆସିଯାଉଛି, ମୋ ଆଖିରୁ ଲୁହ ଆସିଯାଉଛି। ମୁଁ ଆଉ ବିଶେଷ ନ କହି ମୁଁ ମୋର ଅନ୍ୟମାନେ ନାନୀ କହୁଛି ମନୋରମା ନନ୍ଦକୁ କିଛି କହିବା ପାଇଁ। ଧନ୍ୟବାଦ।
ଉଚ୍ଚ ଶିକ୍ଷିତ, ଆମ କକେଇମାନେ ଉଚ୍ଚ ଅବସ୍ଥାପିତ। ଏଇ ଦୁଇ କୂଳର ଯେଉଁ କ'ଣ କହିବି, ସେଇଟା କେଉଁ ସମ୍ପର୍କ, ମାନେ ମୁଁ ଏକ୍ଜାକ୍ଟ ଭାଷା ଆସୁନି, ମାନେ କେଉଁ ସମ୍ପର୍କ ସେଇଟା ଯେଉଁଟା କହିବା ଆମେ କ୍ଷୀର ନୀର ସମ୍ପର୍କ କହିବା ବା ଗୋଟେ ମଧୁର ଲଗ୍ନକୁ ଯେଉଁ ସମ୍ପର୍କଟା, ସମ୍ପର୍କ ମଣିକାଞ୍ଚନ ସମ୍ପର୍କ ଆମକୁ ଜୀବନରେ ଉନ୍ନତି କରିବା ପାଇଁ ବହୁତ ସାହାଯ୍ୟ କରିଛି। ଆଉ ଏ କରବର ଗାଁ ସେତେବେଳେ କେହି ଶିକ୍ଷିତ ନଥିଲେ। ଆମେମାନେ ପଢୁଥିଲୁ, ସୁରେନ୍ଦ୍ର ବେହେରା, କାଙ୍ଗାଳି ଚରଣ ଦଳେଇ।
ବାପା ବୋଲି ଯେତେ ମୁଁ ଡାକିଲେ ତୁମେ କି ଫେରି ଆସିବ? ଭୂତ ଗପ ପୁଣି କିଏ ସେ କହିବ? ଡରିଲେ କି ସାହା ହେବ, ଡରିଲେ କି ସାହା ହେବ? ଲୁସି ଲୁସି ବୋଲି କିଏ ସେ ଡାକିବ? ମତେ ସେ ଲୁସି ଡାକନ୍ତି, ମୋ ନିକ୍ ନେମ୍, ମୋ ଡାକ ନାଁ ହେଉଛି ଲୁସି। ଲୁସି ଲୁସି ବୋଲି କିଏ ସେ ଡାକିବ? ଖାଇବା ପାଇଁ ସେ ମାଛ, ସୁଖ ଦୁଃଖ ପୁଣି କିଏ ପଚାରିବ? ମୁଖ କରି ହସ ହସ, ମୁଖ କରି ହସ ହସ। ଫଟୋ ଉଠାଇବ ହସି ହସି କିଏ? ଫଟୋ ଉଠାଇବ ହସି ହସି କିଏ? ଫୁଲକୁ କାନରେ ଦେଇ ମୋ ପୁଅକୁ କିଏ ତାଗିଦ କରିବ? ବାଙ୍କୁଲି ବାଡ଼ି ହଲେଇ, ବାଙ୍କୁଲି ବାଡ଼ି ହଲେଇ। କିଏ ହାତ ହଲାଇ ଗ୍ୟାସ୍ ବଟିକା ମାଗିବ ଆଉ ମତେ? ଭ୍ୟାନିଟିକି ପୁଣି କିଏ ବା କହିବ? ମୁଣ୍ଡ ପିଟିଲେ କି ସତେ, ମୁଣ୍ଡ ପିଟିଲେ କି ସତେ? ଭଗବତ ଗୀତା ପୁରାଣର କଥା କିଏ ବା ଆଉ କହିବ? ଭଗବତ ଗୀତା ପୁରାଣର କଥା କିଏ ବା ଆଉ କହିବ? ପାକୁଆ ପାଟିରେ ବାଦାମ ଚୋବାଇ ଚାପି ଚାପି କଥା ହେବ, ଚାପି ଚାପି କଥା ହେବ। ସେ ଦିବ୍ୟାଙ୍ଗ ଆତ୍ମା ଯିଏକି ନାହାନ୍ତି ଆଉ, ତାଙ୍କ ପାଇଁ କବିତା। ଆଉ ମୁଁ ଜନ୍ମଦାତା ଧନ୍ୟ ସେ କରବର, ମହାନଦୀ ତୀରେ ମାହେନ୍ଦ୍ର ବେଳାରେ ଜନ୍ମ ନେଲ ବୀରବର, ଜନ୍ମ ନେଲ ବୀରବର। ନୟନା ଦେବୀଙ୍କ ଜ୍ୟେଷ୍ଠ ସନ୍ତାନ ହେ, ନୟନା ଦେବୀଙ୍କ ଜ୍ୟେଷ୍ଠ ସନ୍ତାନ ହେ, ବନମାଳୀ ଚକ୍ଷୁ ଡୋଳା, ସ୍ନେହ ସରଦାରେ ବଢ଼ାଇଥିଲେ ହେ, କରିଥିଲେ ଗଳା ମାଳା, କରିଥିଲେ ଗଳା ମାଳା। ଛଅ ଭାଇରେ ଯେ ଥିଲ ତୁମେ ଜ୍ୟେଷ୍ଠ, ଛଅ ଭାଇରେ ଯେ ଥିଲ ତୁମେ ଜ୍ୟେଷ୍ଠ, ତିନୋଟି ଭଉଣୀ ରାଣୀ, ସ୍ନେହର ବନ୍ଧନ ଛିନ୍ନ କରିଦେଇ ଚାଲିଗଲ କରି ଋଣୀ, ଚାଲିଗଲ କରି ଋଣୀ। ଶାନ୍ତିଲତା ଥିଲେ ତୁମ ଧର୍ମପତ୍ନୀ, ଶାନ୍ତିଲତା ଥିଲେ ତୁମ ଧର୍ମପତ୍ନୀ, ମଲ୍ଲିପଦରର ଝିଅ, ସୁଖରେ ଦୁଃଖରେ ସାଥୀ ହୋଇଥିଲେ, ଚାଲିଗଲେ ହୋଇ ଅୟ, ଚାଲିଗଲେ ହୋଇ ଅୟ। ଘନିଆ ଅଖିଆ ଦୁଇ ଶଳା ତୁମ କି ଦୋଷ କରିଲେ କୁହ? ଘନିଆ ଅଖିଆ ଦୁଇ ଶଳା ତୁମ କି ଦୋଷ କରିଲେ କୁହ? ମଝି ଦରିଆରେ ଠକି ଦେଇଗଲ, ହୃଦୟ ଉଠଇ କୋହ, ହୃଦୟ ଉଠଇ କୋହ। ଚାରି ପୁତ୍ର ତୁମ ଲକ୍ଷ୍ମୀଧର ନବ ଧରଣୀ ରାଜକିଶୋର, ଚାରି ପୁତ୍ର ତୁମ ଲକ୍ଷ୍ମୀଧର ନବ ଧରଣୀ ରାଜକିଶୋର, ଅଲି ଅଳି ପୁତ୍ରୀ ମନୋରମା ଅଟେ, କରିଦେଲ କାହିଁ ପର, କରିଦେଲ କାହିଁ ପର। ଯୋଗ୍ୟ କରିଅଛ ସନ୍ତାନମାନଙ୍କୁ ହୃଦୟ କୋହକୁ ଚାପି।
ଯୋଗ୍ୟ କରିଅଛ ସନ୍ତାନମାନଙ୍କୁ ହୃଦୟ କୋହକୁ ଚାପି, ଆଖିର ଲୁହକୁ ଓଠରେ ପିଇଛ, କିଏ ବା ପାରିବ ମାପି, କିଏ ବା ପାରିବ ମାପି। ରାମ ଓ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଥିଲେ ତୁମ ଚାରି ପୁତ୍ର, ଦଶରଥ ଭଳି ଜୀବନ ବିତାଇ କରିଲ ତାଙ୍କୁ ଅନାଥ, କରିଲ ତାଙ୍କୁ ଅନାଥ। ବିଳାସିନୀ ସବିତା ସଲୀଳା ସସ୍ମିତା ପୁତ୍ରବଧୂ ଲକ୍ଷ୍ମୀ ପରି, ପର ଝିଅ ବୋଲି ଠକି ଦେଇ ଦେଲ ବୋଧେ ସର୍ବଦା ହୁଅନ୍ତି ଝୁରି, ସର୍ବଦା ହୁଅନ୍ତି ଝୁରି। ବିଜୟ ଅଟନ୍ତି ଏକମାତ୍ର ଜ୍ୱାଇଁ, ନାତି ନାତୁଣୀ ଗୁଡ଼ୁ ଗୁଡ଼ି। ବିଜୟ ଅଟନ୍ତି ଏକମାତ୍ର ଜ୍ୱାଇଁ, ନାତି ନାତୁଣୀ ଗୁଡ଼ୁ ଗୁଡ଼ି। ତୁମ ବିୟୋଗରେ ମର୍ମାହତ ଆଜି, କାହିଁ ଗଲ ତାଙ୍କୁ ଛାଡ଼ି, କାହିଁ ଗଲ ତାଙ୍କୁ ଛାଡ଼ି। ଲୁସି ଜୁଲି ଲିପି ଲିଟି ଲୀଲା କୁନୁ ରୋମି ଲକି ଆଉ ଦେବୁ, ପ୍ରତି ମୁହୂର୍ତ୍ତରେ ଝୁରନ୍ତି ତୁମକୁ, ଚକ୍ଷୁରୁ ଝରାଇ ଲହୁ, ଚକ୍ଷୁରୁ ଝରାଇ ଲହୁ। ଅରୁଣ ନୀରଜ ସଞ୍ଜୟ ଝୁରନ୍ତି ନାତୁଣୀ ଜ୍ୱାଇଁ ମାନେ, କି ଦୋଷ ପାଇଁ ପର କରିଗଲ କୋହ ଉଠେ ତାଙ୍କ ମନେ, କୋହ ଉଠେ ତାଙ୍କ ମନେ। ଅଭିରାଜ ସନୟା ଶତାକ୍ଷୀ ପୁଣି ଅଣନାତୁ ଯେ ନାତୁଣୀ, କଅଁଳ ହୃଦୟ ତୁମକୁ ଖୋଜନ୍ତି, ଶୁଣିବନି ତାଙ୍କ ବାଣୀ, ଶୁଣିବନି ତାଙ୍କ ବାଣୀ। ଜୀବନ ଯୁଦ୍ଧରେ ହାରି ନାହଁ କେବେ, କରିଅଛ କେତେ କର୍ମ, ବଳିଷ୍ଠ ବ୍ୟକ୍ତିତ୍ୱ ହେ କରୁଣାମୟ, କରିଛ ମାନବ ଧର୍ମ, କରିଛ ମାନବ ଧର୍ମ। ତଟ ଘାସ ବୁଦା ଗାଁ ଦାଣ୍ଡ ବାଡ଼ି ତୁମକୁ ଖୋଜନ୍ତି ଆଜି, ତୁମ ଛାୟାଚିତ୍ର ଚତୁର୍ପାଶେ ଦିଶେ, ଜିତିଛ ଜୀବନ ବାଜି, ଜିତିଛ ଜୀବନ ବାଜି। ମାଟି ଚାଲିଗଲା ଠକି ଦେଇ ପୁଣି, ସରି, ମା ଚାଲିଗଲା ଠକି ଦେଇ ପୁଣି, ତୁମେ ଥିଲ ବାପା ମା, ନିମିଷକେ ଅନାଥ କରି ସଭିଙ୍କୁ ଦଗା ଦେଇଗଲ ହା, ଦଗା ଦେଇ ଗଲ ହା। ଧ୍ରୁବ ତାରା ପରି ଚାଲିଗଲ ଦୂରେ, ଝୁଲନ୍ତି ଆତ୍ମୀୟ ଗଣ, ଛାଡ଼ିଗଲ ବାପା ତୁମେ ସ୍ୱର୍ଗପୁର, ସଭିଙ୍କୁ କରି ପାଷାଣ, ସଭିଙ୍କୁ କରି ପାଷାଣ। ଭୁଲ ଯଦି କିଛି କରିଥାଉ ବାପା, ଦେବ ତୁମେ କ୍ଷମା କରି, ମିନତି ଏତିକି ପୁନର୍ଜନ୍ମ ନେଇ ଆସ ପୁଣି ଅବତରି, ଆସ ପୁଣି ଅବତରି। ବାପାଙ୍କ ପାଇଁ ମୁଁ ଏଇଟା ସମସ୍ତଙ୍କ ପାଇଁ ଲେଖିଥିଲି, ମାନେ ଆମ ପରିବାରକୁ ନେଇକି ଆମ ବାପା।